କଳାହାଣ୍ଡି ଜିଲ୍ଲା କେସିଙ୍ଗା ଓ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବବାହକ ଗାଡ଼ି ନଥିବାରୁ ହସ୍ପିଟାଲରେ କେହି ମୃତ୍ୟୁବରଣ କଲେ ଅଥବା ଅଞ୍ଚଳରେ କେଉଁଠି କେହି ବି ଦୁର୍ଘଟଣାରେ ପ୍ରାଣ ହରାଇଲେ ମୃତକଙ୍କ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ଶବ ବ୍ୟବଚ୍ଛେଦ ଗୃହରେ ବ୍ୟବଚ୍ଛେଦ ପରେ ଲୋକେ ବହୁ ହଇରାଣରେ ନିଜ ସମ୍ପର୍କୀୟଙ୍କ ମୃତଦେହକୁ ଘରକୁ ନେଉଥିଲେ। ଦୀର୍ଘ ଦିନରୁ ଏହି ଶବବାହକ ଗାଡ଼ି ପାଇଁ ଅଞ୍ଚଳର ଜନସାଧାରଣ ଦାବି କରୁଥିଲେ। ଅଞ୍ଚଳର ସମସ୍ୟାକୁ ହୃଦୟଙ୍ଗମ କରି ରାଜ୍ୟସଭା ସାଂସଦ ସୁଜିତ କୁମାର ତାଙ୍କ ଆଞ୍ଚଳିକ ପାଣ୍ଠିରୁ ଏକ ଶବବାହକ ଗାଡ଼ି ବା ସ୍ୱର୍ଗରଥ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟରେ ସିଡିଏମ୍ଓ ନିହରେନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ, ଯାହାଫଳରେ ଅଞ୍ଚଳର ମୃତକଙ୍କ ପରିବାରମାନେ ସୁବିଧା ପାଇବେ ବୋଲି ଆଶା କରାଯାଉଛି।
ଖୁସିର କଥା କଳାହାଣ୍ଡିବାସୀଙ୍କ ପାଇଁ, ବିଶେଷ କରି କେସିଙ୍ଗା ଅଞ୍ଚଳ ଆଉ ଆମର ଲାଞ୍ଜିଗଡ଼ ବିଶ୍ୱନାଥପୁର ଅଞ୍ଚଳର ଲୋକମାନଙ୍କ କାଜେ ଆଜି ବହୁତ ଖୁସିର କଥା। ଆମର ଦୁଇଟା ଯେଉଁ ଆମ୍ବୁଲାନ୍ସ କମ୍ ସ୍ୱର୍ଗରଥ ଆଜି ତାର ଫ୍ଲାଗ୍ ଅଫ୍ ହେଲା। ଆଉ ଏଇଟା ଗୋଟେ ବହୁତ ଦିନରୁ ଏଇ ଦୁଇ ଅଞ୍ଚଳର ଜନସାଧାରଣ ଦାବି କରିଥିଲେ। ଆଉ ଏଇଟାକୁ ମୁଁ ପ୍ରାୟ 3 ବର୍ଷ ତଳେ ୟାର ଅନୁଦାନ ବି ମୁଁ ସାଙ୍କସନ୍ କରିଥିଲି ମୋର ଏମ୍ପି ଲାଡ୍ ଫଣ୍ଡରୁ, କିନ୍ତୁ କିଛି ଟେକ୍ନିକାଲ୍ ରିଜନ୍ସ, କିଛିଟା କାରଣବଶରୁ ଏଇଟା ହେଇପାରିନଥିଲା। ତ ଆଜି ଏହାର ଶୁଭାରମ୍ଭ ଯେଉଁ ହେଇଛି, ସେଥିପାଇଁ ମୁଁ କେସିଙ୍ଗାବାସୀଙ୍କୁ, ଲାଞ୍ଜିଗଡ଼ ବିଶ୍ୱନାଥପୁର ଅଞ୍ଚଳବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ୟାଦ୍ୱାରା ସେ ଅଞ୍ଚଳବାସୀମାନେ ଯେଉଁ ହଇରାଣ ହେଉଛନ୍ତି, ଯେଉଁ ଗୋଟେ ଥର ଭବାନୀପାଟଣାକୁ ଆଣିବାକୁ ହେଲେ କି ଅନ୍ୟ କେଉଁଠି ନେବାକୁ ହେଲେ ତାଙ୍କୁ ଯେଉଁ 4000 5000 ଟଙ୍କା ଖର୍ଚ୍ଚ ହେଉଥିଲା, ସେଥିରୁ ସେମାନେ ବଞ୍ଚିତ ହେବେ ଆଉ ସୁବିଧା ପାଇବେ ବୋଲି ମୁଁ ଆଶା କରୁଛି।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।